ମାନେ କୋଲି ଖାଇବା ଆସ ତ କୋଲି।
Dialogue, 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 dialogue.
ଓ ତ ପିଲାମାନେ, କୋଲି ଖାଇବା ଆସ ତ କୋଲି।
ଆରେ ଡାଇଲଗ କହୁନ କଣ? ଡାଇଲଗ। ଏ ଶାନ୍ତନୁ, ଏପଟକୁ ଦିଅ।
ସାନ୍ତେ।
ଆରେ, କୁଆଡେ ଆସିଛୁ?
ସାନ୍ତେ, ମୁଁ କୋଲି ବିକିବାକୁ ଆସିছে।
କୋଳି ବିକିବାକୁ ଆସିଛୁ?
ସାନ୍ତେ।
ଆଚ୍ଛା, କିଏ କିଏ କୋଳି ଆଣୁଛୁ କହିଲୁ?
ତାହେଲେ କହୁଛି ଶୁଣ।
ଏମିତି କମ୍ୟୁନିକେସନ।
ଆରେ ସୁବରୀ।
ଓ ସାନ୍ତେ।
କୋଳି କହିଲୁ?
ହଁ ସାନ୍ତେ।
କୋଳିର ମୂଲ୍ୟ କହିବୁ ନାହିଁ?
କୋଳିର ମୂଲ୍ୟ ତାହେଲେ କହୁଛି ଶୁଣ।
କହିଲୁ।
କୋଳିର
ମୂଲ୍ୟ ଅମୂଲ୍ୟ ଜାଣ, ରସିକ ରଖିଲେ ବଢ଼ଇ ଗୁଣ, ସେରକୁ ଦ୍ୱିଗୁଣ ନେଇ ଚଳ, ଅଣକୁ ଦିଏ ମୁଁ 2 ସେର, ସୁମୁଖୀ ଅଦଲି ଆଣଇ ଯେଣୁ, ଚାରି ପୁଞ୍ଜା କୋଳି ଦିଅଇ ତଣୁ, ଭଳିକି ଭଳି ଟଙ୍କାରେ ଦିଏ ମୁଁ ଛପୁଞ୍ଜା କୋଳି। ଆରେ ସୁମୁରି।
ସାନ୍ତେ।
କୋଳି କହିଲୁ?
ହଁ।
କୋଳିର ମୂଲ୍ୟ କହିଲୁ?
ହଁ।
ତୋ ଖୋସାଟା ଭାରି ସୁନ୍ଦର ଲାଗୁଛି।
ସାନ୍ତେ, ଆପଣଙ୍କର ମୋ ଖୋସା ଉପରେ କାହିଁ ନଜର?
ଆରେ ଆରେ, ମୋର କାହିଁ ନଜର, ସମସ୍ତଙ୍କର ନଜର ଆସିବ।
କାହିଁକି?
ଖୋସାଟା ଏତେ ଯତ୍ନରେ ବାନ୍ଧିଛୁ ଯେ ଯିଏ ବି ଦେଖିଲେ ମୋହିତ ହେଇଯିବ।
ଆଚ୍ଛା।
ତୋ ଖୋସାର ଚରିତ୍ର ଟିକେ କହିବୁନି?
ଖୋସାର ଚରିତ୍ର ତାହେଲେ କହୁଛି ଶୁଣ।
କହିଲୁ। ଖୋସାର ଚରିତ୍ର ଶୁଣଇ ନନି, ସହି ଯୋଡ଼ା କାଟି ଦିଆଣି ଆଣି, ସଜାଇ ପାଇଲି ଭବନ ନାଇଚ ବାନ୍ଧଇ ପେତିକି ପେତି, ଅତି ଯତ୍ନରେ ବାନ୍ଧଇ ଯୋଡ଼ା, ବାନ୍ଧିଲେ ରହିବେ ଛପୁଞ୍ଜା ଗୋଡ଼ା, ସହସ ପାଇ ନଅଶହ ତାକୁ ରଖିଥାଇ ଦିବସ ରାତି, ଏମନ୍ତ ଖୋସା ଯୁବା ପୁରୁଷର ଧୈର୍ଯ୍ୟ ଖୋସା। ଆରେ ବାହ ବାହ, ଏତେ ଯତ୍ନରେ ଖୋସାକୁ ବାନ୍ଧିଛୁ ଯେ ଯୁବା ପୁରୁଷର ଧୈର୍ଯ୍ୟ ଖୋସା।
ହଁ ଶାନ୍ତି।
ଆଚ୍ଛା ସୁବରୀ।
ଓ ଶାନ୍ତି।
ସବୁ କହିଲୁ?
ହଁ।
ତୋ ନାଁଟା କିସ କହିବୁନି?
ମୋ ନାଁଟା ତାହେଲେ କହୁଛି ଶୁଣ।
ମଧୁଆ ବାଳା ଚୁଟାଇଲାନି ନାଇଁ ନାଇଁ କାଶୀ ମୋତନି ବାମ ବାମ କା ତିରିଶବତୀ ବନିତା ଯୋଶୀ ପ୍ରିୟବତୀ ରକମନା କୁଶଳୀ ମୃଗନୟନା ପ୍ରେମ କରି କହୁଛି ସତ ସୁମେଧା ବୋଲି ମୋ ନାମ। ଆରେ ବାହ ସୁମେଧା।
ହଁ।
ଅତି ସୁନ୍ଦର ନାଁଟି।
ଆଚ୍ଛା।
ତମର ସେପଟେ ଭଲ ନାଁ ଦଉଛନ୍ତି।
ହଁ।
ଆମର ଏଇ ମୁନା କୁନା ଏମିତି ସବୁ ଚାଲିଛି।
ସାର୍, ପଲ୍ଲୀକି ଚାଇ ନାଇଁ ଚଳିବ ସାର୍।
ଆଉ ସୁମେଧା ଭଲ ନାଁ ହେଲେ ସୁମେଧା।
ଓ ଶାନ୍ତି।
ତ ସବୁ କହିଲି।
ହଁ।
ମତେ କଣ ସେମିତି କୋଳି ପୁଳି ଦେଲେ ହୁଅନ୍ତାନି?
ବୁଝିଲେ ନା ସାନ୍ତେ, ମୋ ଶବର କୋଉଠି ହଜି ଯାଇଛି।
ଆଚ୍ଛା।
ଯଦି ଆପଣ ତାକୁ ଦେଖେଇ ଦେବେ, ତାହେଲେ ସେମିତି କୋଳି ପୁଞ୍ଜେ ଦେବି।
ଆରେ ଆରେ, ତୋ ଶବର ହଜି ଯାଇଛି, ତୋ ଶବରକୁ ଦେଖେଇ ଦେଲେ ତୁ ମତେ ସେମିତି କୋଳି
ହଁ ସାନ୍ତେ, ମୁଁ ମାଗଣା କାହାକୁ ଦିଏନି।
ଆଚ୍ଛା, ତୋ ଶବର ନାଁଟା କଣ କହିଲୁ?
ମୋ ପତି ଯେସନେ ଚନ୍ଦ୍ରମା ତେସନେ ପଦ୍ମାବତୀ ମୋର ଶାଶୁରେ, କଥା କହୁଅଛୁ ଭଳି ଭଳି କରି, ମଣିଷ ନୁହେଁ ତୁ ପଶୁରେ।
ଆରେ ଶବରୀ, ତୁ କଣ ମୋ ଉପରେ ରାଗିଲୁ?
ଆଉ ରାଗିବି ନାହିଁ? ଏ ସଂସାର ମଧ୍ୟରେ ଯେତେ ସ୍ତ୍ରୀ ଲୋକ ଅଛନ୍ତି, ସେ କଣ ତାଙ୍କ ପୁରୁଷ ନାମ ତୁଣ୍ଡରେ ଧରନ୍ତି କି?
ଏ ସଂସାରରେ ଯେତିକ ସ୍ତ୍ରୀ ଲୋକ ଅଛନ୍ତି, ତାଙ୍କ ପୁରୁଷ ନାଁ ଧରୁନାହାନ୍ତି?
ନାଇଁ।
ଆରେ, ତମ ପଲ୍ଲୀରେ ଧରୁନଥିବେ, କିନ୍ତୁ ଆମ ସହରରେ ଧରୁଛନ୍ତି।
ନାଇଁ ମୋ ସାନ୍ତେ, ଆମ ପଲ୍ଲୀରେ ନାଇଁ ଚଳେ।
ଆମର ଚାଲିଛି ପରା। ହଉ, ତମ ପଲ୍ଲୀରେ ଚାଲିଛି ଭଲ, କିନ୍ତୁ ନାଁ ଧରିକି ଡାକିବା କଥା ନାହିଁ। ଏଇଟା ପୂର୍ବପୁରୁଷ ଥିଲା, ଏବେ ତ ସବୁ ଶସ୍ତା ହେଇଗଲାଣି, ଆଉ ଶସ୍ତା ଶସ୍ତା ଚାଲିଛି। ଆଉ ହଉ, ଭଲ ହେଲେ ଆମେ କେମିତି ଜାଣିବା କହିଲୁ?
ତାହେଲେ କହୁଛି ଶୁଣ।
କହିଲୁ।
ଶୁଣ ହେ ସୁଜନେ, ମୋ ପତି ନାମ
ସାତ ଅକ୍ଷରରେ ବୁଝ ଆପଣ, କରିକି କୁହାଯାଏ କିଏ କହିଲେ?
ଆରେ, ତୁ କଣ ସବୁ ମୁଢି ଚୋବେଇଲା ପରେ କହିଲୁ, କିଛି ହେଲେ ବୁଝି ହେଲାନି।
ବୁଝିପାରିଲେନି?
ନା।
ତାହେଲେ ବୁଝେଇ ଦଉଛି।
କହିଲୁ।
ଶୁଣ ହିଁ ସୁଜନେ ମୋ ପତି ନାମ। ପ୍ରାନ୍ତ ଅକ୍ଷରରେ ବୁଝ ଆପଣ।
ଠିକ ଅଛି।
ପରୀକ୍ଷିତ ଆଗେ କିଏ କହିଥିଲେ?
ଆରେ, ପରୀକ୍ଷିତ ଆଗେ ଶୁକ କହିଥିଲେ।
ଏଇଟାକୁ ଲକ୍ଷ୍ୟ କରିଦିଅ।
ଓ ଆସିଲା।
ତିନି ରାଣୀ ଯାକ କିସ ଭୁଞ୍ଜିଲେ?
ଦଶରଥଙ୍କ ତିନି ରାଣୀ ଚୋର ଭୁଞ୍ଜିଥିଲେ।
ଚଟାକୁ ଲକ୍ଷ୍ୟ କରିଦିଅ।
ରୁ ଆସିଲା।
ଏକ ଚକ୍ଷୁ ବୋଲେ ବୋଲନ୍ତି କିସ?
ଏଇଟା ଗୋଟେ କଥା।
ଆଉ?
ଆରେ, ଯାହାର ଗୋଟିଏ ଆଖି, ତାକୁ ଥଟା ମଜାରେ କଣା ବୋଲି କୁହନ୍ତି।
କଟାକୁ ଲକ୍ଷ୍ୟ କରିଦିଅ।
ତାହେଲେ ତୋ ସ୍ୱାମୀ ନା କରୁଣା?
ନାଇଁ ନା ସାନ୍ତେ, ଆହୁରି ଅଛି।
କହିଲୁ।
କୃଷ୍ଣକୁ ବନରେ କେ କଲା ଗ୍ରାସ?
କୃଷ୍ଣଙ୍କୁ ବନରେ ବକଗ୍ରାସ କରିଥିଲେ।
ବଟାକୁ ଲୋପ କରିଦିଅ।
କଣ ଆସିଲା?
କାହା ଚାପ ନଳେ କନ୍ଦର୍ପ ନାଶ?
ହର ଚାପ ନଳେ କନ୍ଦର୍ପ ନାଶ।
ବଟାକୁ ଲୋପ କରିଦିଅ।
ତାହେଲେ ତୋ ସ୍ୱାମୀ ନା ହଉଛି କରୁଣାକର।
ହଲୋ ସାନ୍ତେ।
ଠିକ ଅଛି, ତୁ ସେ ପାଖରେ କରିବି କଥା, ତୋ ଶବର ଆସିଲେ ମୁଁ ଡାକିଦେବି।
ହଉ, ଠିକ ଅଛି। ଓ ତ ବାଲକ ବାଲକୀ ମାନେ କୋଲି ଖାଇବା ଆସ ତ କୋଲି।